ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବର୍ତ୍ତମାନ ମୋବାଇଲରେ ଫ୍ଲାଇଟ୍ ମୋଡ୍ କରିଥିବା ଅପରେସନ୍ ବିଷୟରେ କୁହାଯାଉଛି, କାରଣ ବର୍ତ୍ତମାନ ବିମାନରେ ମଧ୍ୟ ଆପଣ ହାଇ ସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ତାହା ପୁଣି ବିମାନରେ ବସିକି, ଏବଂ ଆପଣ ଇମେଲରୁ ମଧ୍ୟ ଆବଶ୍ୟକ କାର୍ଯ୍ୟର କରିବାକୁ ମଧ୍ୟ କରିପାରିବେ। କେବଳ ଏତିକି ନୁହେଁ, ବିମାନ ଉଡ଼ାଣ ସମୟରେ ମଧ୍ୟ ଆପଣ କଲ୍ ମଧ୍ୟ କରି ଅନ୍ୟ ଜଣଙ୍କ ସାଙ୍ଗେ କଥା ମଧ୍ୟ ହୋଇପାରିବେ। ଯାହାକି public sector telecom company BSNL ଦେଶରେ ଇନମାରସେଟର ଗ୍ଲୋବାଲ ଏକ୍ସପେକ୍ଟ ମୋବାଇଲ ବ୍ରଡବ୍ୟାଣ୍ଡ ସେବା ପାଇଁ ଲାଇସେନ୍ସ ପାଇଛି। ଏହା ସହିତ ଇନମାରସେଟର ଟର୍ମିନାଲ ବ୍ୟବହାର କରିବା ସହ ବିମାନଗୁଡ଼ିକ ପାଇଁ ଉଚ୍ଚ ଗତିର ନେଟ୍ ସୁବିଧା ଯୋଗାଇ ଦିଆଯିବ। ନମ୍ବର 2, ଗଣଶିକ୍ଷା ବିଭାଗ ବଜାଇଲା ସତର୍କ ଘଣ୍ଟି। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଗୁଣାତ୍ମକ ଶିକ୍ଷା ଏବଂ ଏକ୍ସିଡେନ୍ସି ଚିଟିଂକୁ ଦିଆଯିବ ଗୁରୁତ୍ୱ। ଏନେଇ ପ୍ରସ୍ତୁତ ହେବ ଖରାପ ରେଜଲ୍ଟ କରୁଥିବା ସ୍କୁଲ ଶିକ୍ଷକଙ୍କ ତାଲିକା। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତିନୋଟି ବିଷୟ ଯଥା ଗଣିତ, ଇଂରାଜୀ, ବିଜ୍ଞାନରେ ପିଲାମାନେ ଆଶାଠାରୁ କମ୍ ମାର୍କ ରଖୁଛନ୍ତି, ସେହି ସବୁ ସ୍କୁଲ ସହିତ ସେଠାରେ ପଢ଼ାଯାଉଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାକି ଆସନ୍ତା ମେ ମାସ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିବା ଜଣାପଡ଼ିଛି। ନମ୍ବର 3, ଆସିଲା ପୁଣି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପରି ଖାଲି ରହିଥିବା 1,03,000 ସିଟ୍ ସ୍ପଟ୍ ନାମଲେଖା ଆସନ୍ତା 27ରୁ ଆରମ୍ଭ ହେବ, ଯାହାକି ଡିଗ୍ରୀ କଲେଜଗୁଡ଼ିକରେ ସ୍ପଟ୍ ନାମଲେଖା 27ରୁ ଆରମ୍ଭ ହୋଇ 30 ତାରିଖ ଯାଏଁ ଚାଲିବ। ତେବେ ସ୍ପଟ୍ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା 9 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ହିଁ ସ୍ପଟ୍ ନାମଲେଖାରେ ସୁଯୋଗ ଦିଆଯାଉଛି। ତେବେ ଛାତ୍ରଛାତ୍ରୀ ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ସେମାନଙ୍କ ଆବେଦନ କପି କଲେଜ ସ୍ତରରେ ଦାଖଲ କରିବେ ଏବଂ 23 ତାରିଖରେ କଲେଜର ସ୍ପଟ୍ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ ଏବଂ 24ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ଫି ଦାଖଲ କରିବାକୁ ପଡ଼ିବ। ସେହିପରି ଅକ୍ଟୋବର 27ରୁ 28 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟା ଚାଲିବ। ନମ୍ବର 4, ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। Central Board of Secondary Education CBSE ଏହାର ବୋର୍ଡ଼ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ 12 ପରୀକ୍ଷା ଆରମ୍ଭ ହେବ। ତେବେ ଏହା ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ବର୍ତ୍ତମାନ ବାସସ୍ଥାନ ଉପରେ ନିର୍ଭର କରି ସେମାନଙ୍କ ସହର କିମ୍ବା ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ଏକ ବ୍ୟବସ୍ଥା ବୋର୍ଡ଼ ପକ୍ଷରୁ ଅନୁମତି ଦେଇଛି। ଏବଂ ଅନଲାଇନରେ କ୍ଲାସ୍ ଆୟୋଜନ କରାଯାଇଥିବା ଏବଂ ବହୁ ଛାତ୍ର ଏହି ସମୟ ମଧ୍ୟରେ ସ୍ଥାନାନ୍ତରିତ ହୋଇଥିବା ଏହି ବିଚାରକୁ ନେଇ ସିବିଏସ୍ଇ ସେହି ଅନୁଯାୟୀ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିଥିବା ଛାତ୍ରମାନଙ୍କୁ ଅନୁମତି ଦେଇଛି। ନମ୍ବର 5, ଏଣିକି ଇତିହାସ ରଚିଲା ଭାରତ। ଟିକାକରଣ ଅଭିଯାନ ମହାମାରୀକୁ ପରାସ୍ତ କରିବାକୁ ଆରମ୍ଭ ହୋଇଥିଲା, ଯାହାକି ଦେଶରେ ଏବେ 100 କୋଟି ଡୋଜ୍ ମାଇଲଖୁଣ୍ଟ ଅତିକ୍ରମ କରିଛି ଇଣ୍ଡିଆ। ତେବେ ଗୁରୁବାର ଦିନ ଦେଶରେ ମହାମାରୀ ଟିକାକରଣ ସଂଖ୍ୟା 100 କୋଟି ଅତିକ୍ରମ କରିଛି, ଯାହାକି 100 କୋଟି ଡୋଜ୍ ସମାପ୍ତ ହେବା ପରେ ସରକାର ମଧ୍ୟ ଏ ଉତ୍ସବ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ନମ୍ବର 6, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ କିଣିଲେ ପକେଟ୍ ପୋଡ଼ୁଛି, ଯାହାକି ଦେଶରେ ପ୍ରତିଦିନ ତେଲ ଦର ବଢ଼ି ବଢ଼ି ଚାଲିଛି ଏବଂ 3 ଦିନ ସ୍ଥିର ରହିଥିବା ବେଳେ ଲଗାତାର 18 ଦିନ ବଢ଼ିଛି ତୈଳ ଦର। ଏବେ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଦର 35 ପଇସା ବଢ଼ିଛି, ଯାହାକି ସାଧାରଣ ଲୋକଙ୍କ ଉପରେ ବଡ଼ ପ୍ରଭାବ ପକାଇଛି ତୈଳ ଦର ବୃଦ୍ଧି। ଏବଂ ଚଳିତ ମାସରେ ତେଲ ଦର 6 ଟଙ୍କା ବଢ଼ିଲାଣି, ଯାହାକି ଭୁବନେଶ୍ୱରରେ ତେଲ ଦର ଗତକାଲି 107 ଟଙ୍କା ଉପରେ ଥିବାବେଳେ ଆଜି ପୁଣି ବଢ଼ିଛି ତେଲ ଦର, ଯାହାକି ତେଲ ଦର ବୃଦ୍ଧି କାରଣରୁ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଉଛି, ଯାହାକି ପନିପରିବାଠୁ ଆରମ୍ଭ କରି ଗ୍ରୋସରୀ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେଉଛି। ନମ୍ବର 7, ଆଜି 6ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ପଶ୍ଚିମବଙ୍ଗ ଗାଙ୍ଗେୟ ତ୍ରିକୋଣ ଭୂମି ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ମଧ୍ୟ ବିହାର ଅଞ୍ଚଳରେ ସକ୍ରିୟ ରହିଛି, ଯାହାକି ବାୟୁମଣ୍ଡଳରେ 1.5 କିମି ଉପରେ ଯାଇ ଏହା ସକ୍ରିୟ ରହିଥିବା ବେଳେ ବୁଧବାର ରାଜ୍ୟର ଏକାଧିକ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି ଏବଂ ଆଜି ମଧ୍ୟ ଦକ୍ଷିଣ ତଥା କେନ୍ଦ୍ର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି 6ଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଭେଟି, ଯାହାକି କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ତେବେ ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏହାଦ୍ୱାରା ଏକ କୋଟିରୁ ଅଧିକ କେନ୍ଦ୍ର କର୍ମଚାରୀ ଉପକୃତ ହୋଇପାରିବେ। ତେବେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇରେ ସରକାର ମହଙ୍ଗା ଭତ୍ତା ଡିଏକୁ 11%ରୁ 28%କୁ ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଡିଏକୁ 17% ହାରରେ ଦିଆଯାଉଥିଲା, ଯାହାକି ଡିଏରେ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା ଡିଏ 31%କୁ ବୃଦ୍ଧି ହୋଇଛି।
ନମ୍ବର 9।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏବେ ବଡ଼ ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଯାହାକି ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000 ଟଙ୍କା। ଏନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଖବର, ଯାହାକି ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ଏହି ବିଷୟରେ। ଯାହାକି ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି କି ଇ ଶ୍ରମ କାର୍ଡ଼ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା ଏବଂ ସୋସିଆଲ ମିଡ଼ିଆରେ ଏହି ଖବର ଏବେ ଭାଇରାଲ କିମ୍ବା ଘୁରି ବୁଲୁଛି। ତେବେ ଏହି ଯୋଜନାକୁ ନେଇ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ ଆପଣ କରିପାରିବେ ଏବଂ ଯେଉଁମାନେ ଏବେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ଅଛି, ସେମାନେ ସବୁ ଏଥିରେ ଲାଭ ଉଠାଇ ପାରିବେ। ଏବଂ ଏଇ ଯେଉଁ 10,000 ଟଙ୍କା କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଏବେ ଘୋଷଣା ହୋଇନାହିଁ।
ନମ୍ବର 10।
ଡେଙ୍ଗୁ ରୋଗକୁ ନେଇ ଆସିଲା ପୁଣି ବଡ଼ ଖବର। ଡେଙ୍ଗୁ ରୋଗରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଏହାର ରାମବାଣ ଚିକିତ୍ସା ବାହାର କରିଛନ୍ତି ବୈଜ୍ଞାନିକମାନେ। ତେବେ ଲକ୍ଷ୍ନୌସ୍ଥିତ ସେଣ୍ଟ୍ରାଲ ଡ୍ରଗ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ଆଣ୍ଟିଭାଇରାଲ ଔଷଧ ତିଆରି କରାଯାଇଛି, ଯାହାକି ମୁମ୍ବାଇ ସ୍ଥିତ ଏକ ଫାର୍ମା କମ୍ପାନୀକୁ ଏହି ଔଷଧର ବ୍ୟବହାର ପାଇଁ ଡିଜିସି ଅନୁମତି ମିଳିଥିବା ଜଣାପଡ଼ିଛି। ତେବେ ଏହି ଫାର୍ମା କମ୍ପାନୀ ପକ୍ଷରୁ ଔଷଧର ମାନବ ପରୀକ୍ଷଣ କରାଯିବ ବୋଲି କୁହାଯାଇଛି। ତେବେ 20ଟି ସହରରେ ଏହି ଔଷଧର ମାନବ ପରୀକ୍ଷଣ କରାଯିବ, ଯାହାକି ବିଭିନ୍ନ ବୃକ୍ଷରୁ ନିର୍ମାଣ କରାଯାଇଥିବା ଏହି ଔଷଧର ନାମ HQCH ରଖାଯାଇଛି।
ନମ୍ବର 11।
ଛୋଟ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। 2ରୁ 18 ବର୍ଷ ଶିଶୁଙ୍କୁ ଖୁବ୍ ଶୀଘ୍ର ହେବ ଟିକାକରଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି, ଯାହାକି ଆସନ୍ତାକାଲିଠୁ ପ୍ରଶିକ୍ଷଣ ଆରମ୍ଭ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଯାହାକି ରାଜ୍ୟରେ 1 କୋଟି 40 ଲକ୍ଷ 2ରୁ 18 ବର୍ଷ ହିତାଧିକାରୀ ଅଛନ୍ତି। ତେବେ ସେମାନଙ୍କ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି ସହ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯିବ, ଯାହାକି ଶିଶୁଙ୍କୁ ଟିକା ଦେବାକୁ କୋଭାକ୍ସିନ୍ ଏବଂ ଜାଇଡସ୍ କାଡିଲାକୁ ଅନୁମତି ମିଳିଛି। ତେବେ କୋଭାକ୍ସିନ୍ର ଦୁଇଟି ଡୋଜ୍ ଥିବା ବେଳେ ଜାଇକୋଭ ଟିର ଟିକା ନେଲେ ତିନିଟି ଡୋଜ୍ ନେବାକୁ ପଡ଼ିବ।
ନମ୍ବର 12।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 524 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 308 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 216 ଜଣ ରହିଥିବା ବେଳେ 0ରୁ 18 ବର୍ଷ ଭିତରେ 82 ଜଣ ରହିଛନ୍ତି।
ନମ୍ବର 13।
ଏହି ଦିନଠୁ ଟିଭି ଦେଖିବା ହେବ ମହଙ୍ଗା। ଯଦି ଆପଣ ଟିଭି ଦେଖିବାକୁ ପସନ୍ଦ କରନ୍ତି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର, ଯାହାକି ଡିସେମ୍ବର 1ରୁ ଟିଭି ଚ୍ୟାନେଲରେ ବିଲ୍ ବଢ଼ିବାକୁ ଯାଉଛି ଏବଂ ଦେଶର ପ୍ରମୁଖ ବ୍ରଡକାଷ୍ଟିଂ ନେଟୱାର୍କ ଜି ଷ୍ଟାର, ସୋନି ଏବଂ ଭାଇକମ୍ 18 ଚ୍ୟାନେଲ ନିଜ ବୁକ୍ ବାହାର କରିଦେଇଛନ୍ତି, ଯେଉଁ କାରଣରୁ ଟିଭି ଦର୍ଶକଙ୍କୁ 50% ପର୍ଯ୍ୟନ୍ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନୂଆ ଟାରିଫ ଅର୍ଡ଼ର ଲାଗୁ କରିବା ଯୋଗୁଁ ଏହି ଦାମ ବଢ଼ିବାକୁ ଯାଉଛି। ଏବଂ କହି ରଖୁଛି, ଟ୍ରାଇ ମାର୍ଚ୍ଚ 2017 ଟିଭି ଚ୍ୟାନେଲରେ ଦାମକୁ ନେଇ ନ୍ୟୁ ଟାରିଫ ଅର୍ଡ଼ର କରି ଜାରି ରଖିଥିଲା।
ନମ୍ବର 14।
ମହାମାରୀରେ ମୃତ୍ୟୁ ହୋଇଥିବା ପରିବାରଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ପ୍ରାଥମିକ ପର୍ଯ୍ୟାୟରେ କଟକ ଜିଲ୍ଲାର 760 ଜଣ ମହାମାରୀରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ଆହୁରି ତାଲିକାରେ ସାମିଲ ହେବ। ମୃତ୍ୟୁ ବ୍ୟକ୍ତିଙ୍କ ପରିବାରକୁ ଏହି ସରକାରୀ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା କମିଟି ପାଣ୍ଠିରୁ ମହାମାରୀ ମୃତକଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଯୋଗାଇ ଦେବେ।
ନମ୍ବର 15।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଏହି ଯୋଜନାକୁ ନେଇ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆବେଦନ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିନାହାନ୍ତି, ତେବେ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆପଣମାନେ ଏଥିରେ ଆବେଦନ କରନ୍ତୁ, ଯାହାକି ଏଥିରେ ଶେଷ ତାରିଖ ଚଳିତ ମାସ 25 ତାରିଖ ରହିଛି। ସେଥିପାଇଁ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ, କାରଣ ପୁଣି ଏହି ଯୋଜନାରେ ପୁଣି ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣମାନେ ଶୀଘ୍ର ଆବେଦନ କରନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ଆବେଦନ କରିବେ କିମ୍ବା ଯୋଗ୍ୟ ହେବେ, ସେମାନେ ଏଥିରେ କିମ୍ବା ପୁଣି ପିଏମ୍ କିଷାନ ଯୋଜନାରେ ସେମାନେ ମଧ୍ୟ ଟଙ୍କା ପାଇପାରିବେ।